ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ କଳାହାଣ୍ଡି ଲୋକସଭା ସାଂସଦଙ୍କ ରୋଗୀ କଲ୍ୟାଣ ସମିତି ପ୍ରତିନିଧି। ହଠାତ୍ କଳାହାଣ୍ଡି ଲୋକସଭା ସାଂସଦଙ୍କ ରୋଗୀ କଲ୍ୟାଣ ସମିତି ଗୋଲାମୁଣ୍ଡା ବ୍ଲକ ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ ଚପରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଶ୍ରୀ ଅଗ୍ରୱାଲ ପରିଦର୍ଶନ ସମୟରେ ରୋଗୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିବା ବେଳେ ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ ଉପରେ ଆଲୋଚନା କରିଥିଲେ। ମେଡିକାଲ ରୁମ୍ କେମିତି ଚିକିତ୍ସା ହେଉଛି ଏବଂ ଯେମିତି ରୋଗୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ପରିଦର୍ଶନ ସମୟରେ ପ୍ରଦୀପ କୁମାର ପଣ୍ଡା, ଗୋଲାମୁଣ୍ଡା ଜୋନ୍ 1 ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।